ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଳର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, କାରଣ ପୁଣି ଥରେ ଭାରତର ଅନେକ ସହରରେ ମ୍ୟାଚ୍ର ଆୟୋଜନ କରାଯାଉଛି। ଆଇପିଏଲ୍କୁ ନିଜ ଘରୋଇ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ସାଧାରଣତଃ ଆଇପିଏଲ୍ ସମୟରେ ଆନ୍ତର୍ଜାତୀୟ କ୍ରିକେଟ୍ ଖେଳାଯାଏ ନାହିଁ, ମାତ୍ର ଏମିତି କିଛି ଦେଶ ରହିଛନ୍ତି ଯେଉଁମାନେ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ। ଏହାକୁ ନେଇ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ଼ ବା ବିସିସିଆଇ ଅସନ୍ତୁଷ୍ଟ ରହିଛି ଏବଂ ଉକ୍ତ ଦେଶର ଖେଳାଳିଙ୍କ ଉପରେ କଟକଣା ଲଗାଇବା ନେଇ ବିଚାର କରୁଛି। ବାଂଲାଦେଶ ଏବଂ ଶ୍ରୀଲଙ୍କା ଦଳର ଖେଳାଳି ଆଇପିଏଲ୍ରେ ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜ୍ର ଅଂଶବିଶେଷ ଅଛନ୍ତି। ସେମାନେ ବିଳମ୍ବରେ ନିଜ ଦଳରେ ଯୋଗ ଦେବେ। ବିସିସିଆଇ ଏହାକୁ ନେଇ ଖପା ହୋଇଯାଇଛି ଏବଂ ଦୁଇ ଦେଶର ଖେଳାଳିଙ୍କୁ ଆଇପିଏଲ୍ ଖେଳିବା ଉପରେ ରୋକ ଲଗାଇବା ପର୍ଯ୍ୟନ୍ତ କଥା ମଧ୍ୟ ପହଞ୍ଚିଛି। ଏମିତି ହେଲେ ବାଂଲାଦେଶ ଏବଂ ଶ୍ରୀଲଙ୍କାର ଖେଳାଳିଙ୍କୁ ଆଇପିଏଲ୍ରେ ଆଉ ଦେଖିବା ପାଇଁ ମିଳିବ ନାହିଁ। ଏହାର କାରଣ ବାଂଲାଦେଶ କ୍ରିକେଟ ବୋର୍ଡ଼ ଜାତୀୟ ଦଳର କ୍ରୀଡ଼ାସୂଚୀ ଆଇପିଏଲ୍ର ସେଡ୍ୟୁଲ୍ ସହ ସମାନ ରହିଛି। ଗତ ଅନେକ ବର୍ଷ ହେବ ବିସିବି ଏମିତି କରିଆସୁଛି। ଏଥିଯୋଗୁଁ ସାକିବ ଅଲ ହାସନ, ଲିଟନ ଦାସ, ମୁସ୍ତାଫିଜୁର ରେହମାନଙ୍କୁ ଏପ୍ରିଲ 9ରୁ ମେ 5 ଏବଂ ଏହାପରେ ମେ 15ରୁ ଆଇପିଏଲ୍ରେ ଖେଳିବା ପାଇଁ ଅନୁମତି ମିଳିଛି। ବିସିବିର ଏମିତି ଆଭିମୁଖ୍ୟରେ ବିସିସିଆଇ ଅସନ୍ତୁଷ୍ଟ ରହିଛି। ଅନ୍ୟପକ୍ଷରେ ଶ୍ରୀଲଙ୍କାର ୱାନିନ୍ଦୁ ହାସରଙ୍ଗା, ମଥିସା ପାଥିରାନା, ମହିଶ ତୀକ୍ଷାନା ଟୁର୍ଣ୍ଣାମେଣ୍ଟର ପ୍ରଥମ ସପ୍ତାହ ପରେ ନିଜ ଦଳ ସହ ଯୋଗଦେବେ, କାରଣ ଶ୍ରୀଲଙ୍କା ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ରହିଛି। ତେବେ ଏହି ସମୟରେ ନ୍ୟୁଜିଲାଣ୍ଡର ଖେଳାଳି ଆଇପିଏଲ୍ରେ ଖେଳିବାକୁ ଆସୁଥିବା ବେଳେ ଶ୍ରୀଲଙ୍କା ଖେଳାଳି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ବାଂଲାଦେଶ କ୍ରିକେଟ ବୋର୍ଡ଼ର ଚେୟାରମ୍ୟାନ୍ ନାଜମୁଲ ହସନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜାତୀୟ କର୍ତ୍ତବ୍ୟ ପାଇଁ ଖେଳାଳି ଆଇପିଏଲ୍ରେ ଉପଲବ୍ଧ ରହିବେ ନାହିଁ। କେବଳ ବିସିସିଆଇ ନୁହେଁ, ବରଂ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମଧ୍ୟ ଖେଳାଳିଙ୍କ ଉପଲବ୍ଧତାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଗୋଟିଏ ଫ୍ରାଞ୍ଚାଇଜ୍ କହିଛି ଯେ ବିସିସିଆଇ ଅନ୍ୟ ବୋର୍ଡ଼ ସହ ଆଲୋଚନା କରୁଛି, ମାତ୍ର ଏହା ଦେଖିବା ଉଚିତ ଯେ ଆମେ କେଉଁ ଖେଳାଳିଙ୍କୁ ଦଳରେ ଚୟନ କରୁଛୁ। ଯଦି ଖେଳାଳିଙ୍କୁ ଛାଡ଼ିବେ ନାହିଁ, ତେବେ ପଞ୍ଜୀକରଣ କରନ୍ତୁ ନାହିଁ ବୋଲି ଫ୍ରାଞ୍ଚାଇଜ୍ ସଫାସଫା କହିଦେଇଛି।